ଆପଣ ଜାଣିଛନ୍ତି କି ପୁରାତନ ଯୁଗରେ ମେସିନ୍ ଦ୍ୱାରା ଡେଲିଭରି ହେଉଥିଲା, ମାନେ ମେସିନ୍ ଦ୍ୱାରା ପିଲାମାନଙ୍କୁ ଜନ୍ମ କରାଯାଉଥିଲା। ଚାଲନ୍ତୁ ଦେଖିବା କେମିତି। ଯଦି ଏବେ ଯାକେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଲେଟେଷ୍ଟ ଭିଡ଼ିଓ ସବୁଠି ପ୍ରଥମେ ଦେଖିବା ପାଇଁ। ଘୂର୍ଣ୍ଣନ ଶକ୍ତି ବଳରେ ପ୍ରସବ। 1956ରେ ଏପରି ଏକ ଯନ୍ତ୍ର ପାଇଁ ନ୍ୟୁୟର୍କର ଦମ୍ପତି ଜର୍ଜ ଚାର୍ଲେଟ୍ ବ୍ଲୋନେସ୍କୁ ପେଟେଣ୍ଟ ପ୍ରଦାନ କରାଯାଇଥିଲା, ଯାହା ଘୂର୍ଣ୍ଣନ ଶକ୍ତି ଯୋଗେ ପିଲା ଜନ୍ମ ପ୍ରକ୍ରିୟାକୁ ସୁଗମ କରିବ ବୋଲିକି ଉଦ୍ଭାବକମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ନିର୍ମାଣ ମଡେଲ ଅନୁଯାୟୀ ଏହି ଯନ୍ତ୍ରଟିର ଏକ ଘୂର୍ଣ୍ଣମୟ ଟେବୁଲ ଉପରେ ଆସନ୍ନ ପ୍ରସବା ମହିଳାଙ୍କୁ ଶୁଆଇ ବାନ୍ଧି ଦିଆଯାଏ। ତାପରେ ଏହାକୁ ଉଚ୍ଚ ବେଗରେ ଘୂରାଯାଇଥାଏ। ଫଳରେ 7 ଗୁଣା ମାଧ୍ୟାକର୍ଷଣ ଶକ୍ତି ସୃଷ୍ଟି ହୁଏ, ଯାହା ଯୋଗୁଁ ପ୍ରସବ ପ୍ରକ୍ରିୟା ସୁଗମ ହୋଇଯାଏ ଏବଂ ଶିଶୁଟି ଜନ୍ମ ହୋଇ ଏକ ଥଳିରେ ସୁରକ୍ଷିତ ଭାବେ ପଡ଼େ। 2014ରେ ଡବଲିନରେ ଏହି ଉପକରଣଟିକୁ ତିଆରି କରାଯାଇଥିଲା, କିନ୍ତୁ ଏକ ବିଫଳ ଉଦ୍ଭାବନର ଉଦାହରଣ ରୂପେ ପ୍ରଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଉପରେ ସ୍କ୍ରିନରେ, ଏଇଟା ହେଉଛି ସେ ବିପଦପୂର୍ଣ୍ଣ ଯନ୍ତ୍ରର ଚିତ୍ର। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏଇ ଯନ୍ତ୍ରଟି ହେଉଛି ବିପଦପୂର୍ଣ୍ଣ ଯନ୍ତ୍ର, ଯେଉଁଟାକି ପୁରାତନ ଯୁଗରେ ଡେଲିଭରି ପାଇଁ ଏ ମେସିନ୍ଟାକୁ ୟୁଜ୍ ହେଉଥିଲା। ଏହି ବିପଦପୂର୍ଣ୍ଣ ଯନ୍ତ୍ରଟିକୁ ଆଜି ପର୍ଯ୍ୟନ୍ତ ବ୍ୟବହାର କରାଯାଇ ନାହିଁ କି ଆଗକୁ ବ୍ୟବହାର କରିବାର ସମ୍ଭାବନା ନାହିଁ। ଏହି ଉଦ୍ଭାବନକୁ 1991ରେ ଆଇ.ଜି. ନୋବେଲ ନାମକ ଏକ ବ୍ୟଙ୍ଗାତ୍ମକ ପୁରସ୍କାର ପ୍ରଦାନ କରାଯାଇଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଟେକ୍ ଓଡ଼ିଶା ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓ ସବୁଠି ପ୍ରଥମେ ଦେଖିବା ପାଇଁ।